ମୁଁ ମୋ ଭାଣିଜୀର କଷ୍ଟ ଆଉ ଦେଖିପାରିବିନି। ତାକୁ ଏବେ ମୋ ସାଙ୍ଗରେ ମୁଁ ତାକୁ ନେଇଯିବି। ଆଉ ହଁ, ଏଠୁ ଗଲା ପରେ ଖୁବ୍ ଶୀଘ୍ର ତମ ପାଖକୁ ଡିଭୋର୍ସ ପେପର ବି ପଠେଇଦେବି।
ଦେବବାବୁ, ଆପଣ ଏମିତି କରନ୍ତୁନି, ଆମ ପ୍ରତି ଏତେ ନିଷ୍ଠୁର ହୁଅନ୍ତୁନି ଆପଣ। ସେ ଟଙ୍କା ମୋତେ ଯେମିତି ହେଲେ ଦରକାର।
ହେ ଭଗବାନ, ବାପା ଏସବୁ କ'ଣ କହୁଛନ୍ତି? ଦେବୁ ବାବୁଙ୍କ ଆଗରେ ସେ ଟଙ୍କା ବିଷୟରେ କହୁଛନ୍ତି? ଦେବୁ ବାବୁ ସେମିତିରେ ବି ଏବେ ରାଗିକି ଅଛନ୍ତି। ବାପାଙ୍କ କଥା ଶୁଣିଲା ପରେ ସେ ଆହୁରି ରାଗିଯିବେ। ଆମକୁ ଟଙ୍କା ଦେବାକୁ ସେ କେବେ ବି ରାଜି ହେବେନି।
ଏଇ ମାନେ ମୁଁ କ'ଣ କହୁଥିଲି କି, ଆପଣ ଏମିତି ଗୋଟେ ନିଷ୍ପତ୍ତି ନିଅନ୍ତୁନି ରାଗରେ। ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ। ଥରେ ହାତ ଗଣ୍ଠି ପଡ଼ିଗଲେ 7 ଜନ୍ମ ପାଇଁ ସମ୍ପର୍କ ସୃଷ୍ଟି ହୁଏ। ଆପଣ କେମିତି କହୁଛନ୍ତି ଅମର ଆଉ ତିଥିର ଡିଭୋର୍ସ କରିବା ପାଇଁ?
ଏତେ ଜଲ୍ଦି ସମସ୍ତଙ୍କ ରଙ୍ଗ ପୁଣି ଥରେ ବଦଳିଗଲା। ଏମାନେ କେବେ ବି ସୁଧୁରିବେନି। ଛାଡ଼, ଏମାନଙ୍କ ଠାରୁ ସେ ଆଶା କରିବାଟା ହିଁ ଭୁଲ। ଯିଏ ଯାହା କରୁଛି କରୁ, ମୋର ଏସବୁ ଧନ୍ଦାରେ ମୁଣ୍ଡ ଖେଳେଇବାର ହିଁ ନାହିଁ।
ଶୁଣ, ତମେ କୁଆଡ଼େ ଯାଉଛ?
ଆରେ ଭାଇ, ତୁ କୁଆଡ଼େ ଯାଉଛୁ? ରହିଯା।
ମଟୁ, ସୁନାଟା ପରା, ଏମିତି ରାଗ ନା, ପାଗଳଙ୍କ ଭଳିଆ ହ ନା। ଦେଖେ ବାପା, ଆମମାନଙ୍କୁ ଛାଡ଼ି ତୁ କୁଆଡ଼େ ଯା ନା।
ତମମାନଙ୍କର ଏ ପାଲା ମୁଁ ଆଉ ଦେଖିପାରିବିନି। ତମମାନଙ୍କର ଯାହା ଇଚ୍ଛା ତମେ କର, ମୁଁ ଚାଲିଲି।
ତିଥି, ତୁ ବି ଚାଲ।
ଏ ମା, ତୁ କ'ଣ ସତରେ ଆମକୁ ଛାଡ଼ି ଚାଲିଯିବୁ? ତୁ ତ ଜାଣିଛୁ ମା, ଏ ଘରେ ତୁ ପାଦ ଦେବା ଦିନଠୁ ସବୁ କିଛି ଆମେ ତୋରି ଉପରେ ଛାଡ଼ି ଦେଇଛୁ। ଏ ଘରର ଭଲ ମନ୍ଦ ସବୁ କିଛି ତୁ ହିଁ ବୁଝୁଛୁ। ତୋ ବିନା ଏ ଘର ଚଳିବା କଷ୍ଟ। ତୁ ଏ ଘର ଛାଡ଼ି ଚାଲିଗଲେ କ'ଣ ହବ କହିଲୁ ମା? ତୁ ଆମକୁ ଛାଡ଼ି ଯାଆନି ମା।
ଡାଡି, ଆପଣ ଇଏ କ'ଣ କହୁଛନ୍ତି? ମୁଁ ଆପଣଙ୍କ ବୋହୂ। ଆପଣ ମତେ ଏମିତି କହିଲେ ମତେ ବହୁତ ଖରାପ ଲାଗୁଛି।
ମୁଁ ମାନୁଛି ମା, ମାନୁଛି। ବାହାଘର ପରେ ତତେ ଘରେ ଯେତିକି ଖୁସି ମିଳିବା କଥା ସେତିକି ଖୁସି ଆମେ ଦେଇପାରୁନୁ। ହେଲେ ମା, ତୁ ତ ଆମ ପରିସ୍ଥିତି କଥା ଭଲ ଭାବରେ ଜାଣୁ। ଏବେ ଆମର ବେଳା ଖରାପ ଚାଲିଛି। ଆମ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଧନ ସମ୍ପତ୍ତି ସବୁ ଚାଲିଗଲା। ତୁ କ'ଣ ଜାଣିନୁ ମା? ଆମେ ଏବେ ମାମୁନିଙ୍କ ଘରେ ଆସି ଆଶ୍ରୟ ନେଇଛୁ। ତାପରେ ବି ମୋର ସକ୍ଷମ ଯାହା, ମୁଁ ତୋର ଭଲ ମନ୍ଦ ବୁଝିବାକୁ ଚେଷ୍ଟା କରୁଛି। ତା ଛଡ଼ା ଆରମ୍ଭରୁ ତ ତୁ ଆମ ଘର କଥା ବୁଝି ଆସୁଛୁ। ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ, ତାହେଲେ ସମସ୍ତେ କେମିତି ବଞ୍ଚିବେ ମା? ତୁ ଆମକୁ ଛାଡ଼ି ଯା ନା, ତୁ ଆମକୁ ଛାଡ଼ି ଯା ନା। ଥରେ ଅମର କଥା ଭାବ, ତୋର ବୁଢ଼ା ଡାଡି କଥା ଟିକେ ଭାବ ମା।
ନାଇଁ ଡାଡି, ଆପଣ କାନ୍ଦନ୍ତୁନି। ଏ ଲୁହ ଆପଣଙ୍କ ଆଖିରେ ଶୋଭା ପାଉନି। ଆପଣ କାନ୍ଦନ୍ତୁନି ଡାଡି। ଡାଡି, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ମୁଁ ଆପଣମାନଙ୍କ ସାଙ୍ଗରେ ହିଁ ରହିବି। ମିଷ୍ଟର ଦେବେନ୍ଦ୍ର ମହାପାତ୍ର, ମୋ ବାପାଙ୍କ ୱିଲ୍ ହିସାବରେ ଆପଣ ଦ୍ୱିତୀୟ ସର୍ତ୍ତରେ ସାଇନ୍ କଲେ ମୋ ଶାଶୁଘର ଲୋକଙ୍କୁ ଟଙ୍କା ମିଳିପାରିବ। ଆଉ ଆପଣ
ଯଦି ସାଇନ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ସାଇନ୍ କରିବା କିଛି ବି ଦରକାର ନାହିଁ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ବାଧ୍ୟ ବି କରିବିନି। କିନ୍ତୁ ଆପଣ ମୋ ଭାଗ୍ୟ ନିର୍ଦ୍ଧାରଣ କରିପାରିବେନି। ମୁଁ ମୋ ଶାଶୁ ଘର ଲୋକଙ୍କ ସହ ରହିବି କି ନ ରହିବି, ସେଇ ବିଷୟରେ ଆପଣ ଡିସିସନ ନେଇପାରିବେନି, କାହିଁକି ନା ସେଇ ଅଧିକାର କେବଳ ମୋର। ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଏଇଠି ହିଁ ରହିବି। ଏ ଘର ଲୋକଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏବେ ଏଠୁ ଆସିପାରନ୍ତି। I'm sorry, Papa. I'm so sorry. ମୁଁ ଜାଣିଛି ବାପା, ତମେ ଆଜି ମୋ ଉପରେ ରାଗିଥିବ, କାହିଁକି ନା ମୁଁ ଆଜି ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଆଜି ମାମୁଙ୍କ ସହିତ ଖରାପ ବ୍ୟବହାର କରିଛି, ଯାହାଙ୍କ କୋଳରେ ମୁଁ ଛୋଟରୁ ବଡ଼ ହେଇଥିଲି, ଯିଏ ମୋର ସବୁ ବିପଦରେ ମୋ ପାଖରେ ଛିଡ଼ା ହୁଅନ୍ତି। ଆଜି ମୁଁ ତାଙ୍କ ସହିତ ଖରାପ ବ୍ୟବହାର କରିଛି, ତାଙ୍କୁ ଆଜି ମୁଁ ପର କରିଦେଇଛି। ମୁଁ ତାଙ୍କୁ ମାମୁଁ ଡାକିବା ବଦଳରେ ଆଜି ମୁଁ ତାଙ୍କ ନାଁ ଧରି ଡାକିଛି। ସମସ୍ତଙ୍କ ସାମ୍ନାରେ ତାଙ୍କୁ ମୁଁ ଆଜି ଅପମାନ କରିଛି। ମୋ ଉପରେ ତାଙ୍କର ଥିବା ଅଧିକାର ମୁଁ ନିଜେ ଛଡ଼େଇ ଆଣିଛି ବାପା। ସେଥିପାଇଁ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। କିନ୍ତୁ ବାପା, ମୁଁ ଆଉ କଣ କରିଥାନ୍ତି? ସେତେବେଳେ ମୋ ପାଖରେ ଆଉ କିଛି ବି ଉପାୟ ନଥିଲା, କିଛି ବି ନାହିଁ। ମାମୁଁ ମତେ
ତିଥି, ତିଥି।
ମିଷ୍ଟର ଦେବେନ୍ଦ୍ର ମହାପାତ୍ର, ଆପଣ ମୋ ଭାଗ୍ୟ ନିର୍ଦ୍ଧାରଣ କରିପାରିବେନି। ମୁଁ ମୋ ଶାଶୁଘର ଲୋକଙ୍କ ସହ ରହିବି କି ନ ରହିବି, ସେ ବିଷୟରେ ଆପଣ ଡିସିସନ ନେଇପାରିବେନି, କାହିଁକି ନା ସେ ଅଧିକାର କେବଳ ମୋର, କେବଳ ମୋର, କେବଳ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଠୁ ଆସିପାରନ୍ତି।
ମୁଁ ସେତେବେଳେ ଯାହା ବି କହୁଥିଲି ତିଥିର ଭଲ ପାଇଁ କହୁଥିଲି, ହେଲେ ତିଥି ମୋ କଥାକୁ ଓଲଟା କାହିଁକି ବୁଝିଲା? ମୋତେ ଏତେ କଥା ଶୁଣେଇ ଦେଇଗଲା। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତିଥି ମୋ ସହ ଏମିତି କଥା ହେବା ତ ଦୂରର କଥା, ବଡ଼ ପାଟିରେ ବି ସେ ମୋତେ କେବେ କିଛି କହିନଥିଲା। ହେଲେ ଆଜି ହଠାତ୍ ସିଏ ଏମିତି।
ଦେବୁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଦୟାକରି ଆପଣ ତିଥିକୁ ଭୁଲ ବୁଝନ୍ତୁନି। ପ୍ରକୃତରେ ସେ ଆପଣଙ୍କ ମନରେ ଆଘାତ ଦେବାକୁ ଚାହୁଁନଥିଲା। ସେତେବେଳେ ହୁଏତ ରାଗରେ ତା ପାଟିରୁ ସେମିତି କଥା ବାହାରିଗଲା, ହେଲେ ତାର ଉଦ୍ଦେଶ୍ୟ ସେମିତି ନଥିଲା। ଆପଣ ତ ତାକୁ ମୋଠୁ ଅଧିକ ଜାଣିଛନ୍ତି ନା, ତେଣୁ ଦୟାକରି ତା କଥାକୁ ମନରେ ଧରନ୍ତୁନି। ମୁଁ ମାନୁଛି ଯେ ମଣ୍ଟୁ ଆପଣଙ୍କୁ ସେତେବେଳେ ଯାହା ସବୁ କହିଛି, ତାର ଆପଣଙ୍କୁ ସେସବୁ କଥା କହିବା ଉଚିତ ନଥିଲା। କିନ୍ତୁ ଦେବୁ ବାବୁ, ମଣ୍ଟୁ ସେତେବେଳେ ଆପଣଙ୍କୁ ଯାହା ସବୁ କହିଛି ସେଥିରେ ଟିକେ ବି ମିଛ ନାହିଁ। ହଁ ଦେବୁ ବାବୁ, ଏକଥା ସତ ଯେ ବାହାଘର ପୂର୍ବରୁ ଅମର ତିଥିର ଚେହେରାରେ ଥିବା ଦାଗ ବିଷୟରେ କିଛି ବି ଜାଣିନଥିଲା। ସେଇଥିପାଇଁ ବାହାଘର ପରେ ତା ମନ ଟିକେ ଦୁଃଖ ହେଇଯାଇଥିଲା। କିନ୍ତୁ ବିଶ୍ୱାସ କରନ୍ତୁ, ସେ ଏବେ ପୁରାପୁରି ବଦଳି ଯାଇଛି। ହଁ, ତିଥି ପାଇଁ ସେ ବହୁତ ଖୁସି ଅଛି। ସେ ଦି ଜଣ ଏବେ ବହୁତ ଭଲ ସାଙ୍ଗ ବି ହେଇଯାଇଛନ୍ତି, ପରସ୍ପରକୁ ପସନ୍ଦ ବି କରୁଛନ୍ତି। ଆଉ ଆପଣ ଜାଣିଛନ୍ତି, ସେମାନେ ଯୁଆଡ଼େ ବି ଯାଉଛନ୍ତି ଏକାଠି ସାଙ୍ଗ ହେଇଯାଉଛନ୍ତି। ଆଉ ମୋ ମନରେ ମଧ୍ୟ ପୁରା ବିଶ୍ୱାସ ଅଛି ଯେ ଖୁବ୍ ଶୀଘ୍ର ସବୁକିଛି ପୁଣି ଥରେ ଠିକ୍ ହେଇଯିବ। ହଁ ଦେବବାବୁ, ମଣ୍ଟୁ ସେତେବେଳେ ଏକଥା ବି ସତ କହିଥିଲା ଯେ ତିଥି ପାଇଁ ତା ପିଲା ନାଇଁ, ମାନେ ମୋ କହିବା କଥା, ତିଥି ରୋଷେଇ କଲାବେଳେ ଚଟାଣରେ ଘିଅ ପଡ଼ିଯାଇଥିଲା ଆଉ ସିଏ ତାକୁ ପୋଛିବାକୁ ଭୁଲି ଯାଇଥିଲା, ଯେଉଁଥିପାଇଁ କି ଟିକିଲିର ଗୋଡ଼ ଖସିଗଲା ଆଉ ସେ ତଳେ ପଡ଼ି ତା ପେଟରେ ଥିବା ପିଲାଟା ନଷ୍ଟ ହେଇଗଲା। ଆଉ ଏସବୁ କଥା ମୁଁ ଡାକ୍ତରଙ୍କଠୁ ଶୁଣିବା ପରେ ଖୁବ୍ ଜୋରେ ରାଗି ଯାଇଥିଲି, ଯୋଉଥିପାଇଁ କି ମୁଁ ତିଥିକୁ ଚାପୁଡ଼ାଏ ମାରି ଦେଇଥିଲି। ଆଉ ତାପରେ ମୁଁ ମୋର ଭୁଲ ବୁଝିପାରି ତିଥିକୁ ମଧ୍ୟ କ୍ଷମା ମାଗି ନେଇଛି, ଆଉ ସିଏ ମଧ୍ୟ ମୋତେ କ୍ଷମା କରିଦେଇଛି ଦେବବାବୁ। ତା ଛଡ଼ା ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ଭୁଲ ମାଗୁଛି, ମୋତେ ଆପଣ କ୍ଷମା କରିଦିଅନ୍ତୁ। ଆପଣ ଯଦି କହିବେ ମୁଁ ଆପଣଙ୍କ ସାମ୍ନାରେ ପୁଣି ଥରେ ତିଥିକୁ ଆଉ ଥରେ କ୍ଷମା ମାଗିବି, ହେଲେ ଆପଣ ରାଗନ୍ତୁନି। ଆପଣଙ୍କୁ ବୁଝିବାକୁ ହବ ଯେ ଏଇ ଦୁର୍ଘଟଣା ପରେ ଆମ ପରିବାର ସମସ୍ତେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଆଜି ଯାହା ସବୁ ଘଟଣା ଘଟିଗଲା ସେଇଟା ହିଁ ତାର ମୂଳ କାରଣ ଥିଲା ଦେବବାବୁ। ଏବେ ଆପଣ ହିଁ କୁହନ୍ତୁ, ଆମେ ଆଉ କ'ଣ କରିପାରିବୁ? କଥାରେ ତ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ବି ସହିବାକୁ ପଡ଼ିବ। ଦେବବାବୁ, ପରିବାରରେ ଏମିତି ବେଳେବେଳେ ଛୋଟ ଛୋଟ କଳି ଝଗଡ଼ା ଲାଗି ରହେ, ପରସ୍ପର ଭିତରେ ରାଗ ରୋଷ ଅଭିମାନ ତା ବି ଲାଗି ରହେ। ତା ବୋଲି ଆମେ କ'ଣ ଆମ ପରିବାର ଲୋକଙ୍କୁ ଛାଡ଼ିକି ଚାଲିଯିବା? ନାଇଁ ଦେବବାବୁ, ଏମିତି କରିବାଟା ହାତ ଠିକ୍ ହବନି। ଦେବବାବୁ, ଯାହା ସବୁ ଘଟି ସାରିଛି ତାକୁ ତ ଆଉ ବଦଳେଇ ହବନି, କିନ୍ତୁ ହଁ, ଯିଏ ନିଜର ଭୁଲ ବୁଝିପାରିଛି ତାକୁ ତ ଆମେ ନିଶ୍ଚୟ କ୍ଷମା ଦେଇପାରିବା ନା? ଦେଖନ୍ତୁ ଦେବବାବୁ, ବିଷ୍ଣୁପ୍ରସାଦ ବାବୁ ଚାଲିଗଲା ପରେ ତିଥି ପାଇଁ ଆପଣ ହିଁ ତାର ବାପା, ମା, ମାମୁଁ ସବୁ କିଛି। ତା ଶାଶୁଘର ଲୋକଙ୍କୁ ଛାଡ଼ିଦେଲା ପରେ ତାର ଏକମାତ୍ର ନିଜର ବୋଲି କେବଳ ଆପଣ। ଆଉ ଆପଣ ଯଦି ତାକୁ କ୍ଷମା କରିବେନି, ଭୁଲ ବୁଝିବେ, ସେ ବିଚାରୀ କ'ଣ କରିବ? ତା ମନ କଥା ସେ କାହାକୁ କହିବ କୁହନ୍ତୁ ଦେବବାବୁ? ମୁଁ ଆପଣଙ୍କୁ ଆଉ ଥରେ ହାତ ଯୋଡ଼ି ନେଉରା ଅଛି, ଦୟାକରି ଆପଣ ମୋ ବୋହୂକୁ କ୍ଷମା କରିଦିଅନ୍ତୁ।
ତିଥି।
ଏବେ ଠିକ ହେଲା?
ତୋ ପାଇଁ ଜଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା। ତୋ ଆଖି ମୋ ଆଇନା।
Thank you Tithi.
Thank you. Thank you କ'ଣ ପାଇଁ?
ମୋ ପାଇଁ ଆଉ ଏ ଘର ଲୋକଙ୍କ ପାଇଁ ତମେ ଏତେ କଷ୍ଟ ପାଇଲା ପରେ ବି ଆମ ସମସ୍ତଙ୍କ ସହିତ ରହିବାର ନିଷ୍ପତ୍ତି ନେଇଛ। ଆଉ ଆମ ଘରେ ଏତେ ଘଟଣା ଘଟିଲା ପରେ ବି ତମେ କାହା ଉପରେ ରାଗିନ। କିନ୍ତୁ ହଁ, ସେତେବେଳେ ଦେବୁ ଅଙ୍କଲକୁ ତମେ ସେମିତି କହିବାଟା ଜମା ଠିକ୍ ହେଲାନି। ତମ କଥା ତାଙ୍କୁ ନିଶ୍ଚୟ ଖରାପ ଲାଗିଥିବ, ତାଙ୍କ ମନ ଭାଙ୍ଗି ଯାଇଥିବ। କିନ୍ତୁ ତମେ ଏବେ ଯାଇକି ତାଙ୍କୁ କ୍ଷମା ମାଗିବା ଦରକାର। ଆମର ପୁରା ବିଶ୍ୱାସ ତମକୁ ସେ ନିଶ୍ଚୟ କ୍ଷମା କରିଦେବେ।
ମୁଁ ଜାଣିଛି ଅମର, ମାମୁଁ ମୋତେ ନିଶ୍ଚୟ କ୍ଷମା କରିଦେବେ, କିନ୍ତୁ ମୁଁ ସେ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ।
କିନ୍ତୁ କାହିଁକି?
କାହିଁକି ନା ମୁଁ ବହୁତ ଖରାପ। ମୁଁ ଆଜି ପର୍ଯ୍ୟନ୍ତ ଅନ୍ୟମାନଙ୍କ ମନରେ ଖାଲି କଷ୍ଟ ଦେଇ ଆସିଛି। ମୁଁ ତମକୁ କଷ୍ଟ ଦେଇଛି, ମମିଙ୍କୁ ବି କଷ୍ଟ ଦେଇଛି, ଟିକିଲି ଅପାଙ୍କୁ ବି କଷ୍ଟ ଦେଇଛି, ଭାଇଙ୍କୁ ବି କଷ୍ଟ ଦେଇଛି, ଏମିତିକି ମୁଁ ମୋ ନିଜ ମାମୁଁଙ୍କୁ ବି କଷ୍ଟ ଦେଇଛି। ହେଲେ ଆଜି ପର୍ଯ୍ୟନ୍ତ ମୁଁ କେବେ କାହା ମନରେ ଖୁସି ଦେଇପାରିଲିନି। ଚେଷ୍ଟା କରିଛି ଯଦିଓ, ହେଲେ ପାରିନି। ସେଥିପାଇଁ ମୁଁ ମୋ ନିଜ ପାଖରେ ଦୋଷୀ ହେଇଯାଇଛି ଅମର, ଦୋଷୀ ହେଇଯାଇଛି ମୁଁ।
ତମେ ନିଜେ ହୁଏତ ଏକଥା ଜାଣିପାରିନଥିବ ତିଥି, କିନ୍ତୁ ସତ କଥାଟା ହେଉଛି ଯେ ତମେ ବହୁତ ଭଲ। ତମେ ଚେଷ୍ଟା କରିବି କେବେ ଖରାପ ହେଇପାରିବନି, କାହିଁକି ନା ସଂସାରର ସବୁ ଖରାପ ଗୁଣ ତ ଭଗବାନ ମୋ ଭିତରେ ଦେଇଛନ୍ତି। ମୋ ବାପୁ ଆଉ ମୋ ପରିବାର ଲୋକଙ୍କ ପାଇଁ ମୁଁ ତମ ଆଗରେ ବି ମିଛ କଥା କହୁଛି। ଟଙ୍କା ଲୋଭରେ ତମକୁ ବାହା ହେଇଛି। ନିଜର ସ୍ୱପ୍ନକୁ ପୂରଣ କରିବାକୁ ଯାଇ ତମ ଜୀବନକୁ ମୁଁ ନଷ୍ଟ କରିଦେଇଛି। ହେଲେ ତମେ ମୋତେ ସବୁବେଳେ ଠିକ୍ ବାଟରେ ଚାଲିବା ଶିଖେଇଛ, ମୋତେ ସାହସ ଦେଇଛ, ମୋତେ ବଞ୍ଚିବା ପାଇଁ ଗୋଟେ ନୂଆ ରାସ୍ତା ଦେଖେଇଛ। ତମ ପାଇଁ ଆଜି ମୁଁ ବହୁତ ଖୁସି ଦିଦି, ବହୁତ ଖୁସି।
ବାପା ଚାଲିଯିବା ପରେ ମାମୁଁ ହିଁ ମୋର ଭଲ ମନ୍ଦ ସବୁ ବୁଝୁଥିଲେ। ମୁଁ କେମିତି ଭଲରେ ରହିବି, କେମିତି ଖୁସିରେ ରହିବି, ସେ ସବୁବେଳେ ଚିନ୍ତା କରୁଥିଲେ। କିନ୍ତୁ ମୁଁ ଆଜି କଲି କ'ଣ? ଯିଏ ମୋର ଭଲ ମନ୍ଦ ଚିନ୍ତା କରୁଥିଲେ, ଆଜି ତାଙ୍କ ସହିତ ହିଁ ମୁଁ ଖରାପ ବ୍ୟବହାର କଲି। ମୁଁ ବହୁତ ଖରାପ ଅମର, ମୁଁ ବହୁତ ଖରାପ।
ନାଇଁ ଦିଦି, ତମେ ନିଜକୁ ଏମିତି ଖରାପ ବୋଲି କୁହନି। ଏବେ ଯାହା ବି ସବୁ ଚାଲିଛି ସେଥିପାଇଁ ନିଜକୁ ଦୋଷୀ ବୋଲି ମାନନି। ତା ଛଡ଼ା ସେମିତି ଦେଖିବାକୁ ଗଲେ ମଣିଷ କେବେ ନିଜେ ଖରାପ ହେଇନଥାଏ, କେବଳ ତା ପରିସ୍ଥିତି ଖରାପ ହେଇଥାଏ, ଆଉ ସେ ପରିସ୍ଥିତି ଅନୁସାରେ ହିଁ ବ୍ୟବହାର କରେ। ଆଉ ଠିକ୍ ଯେମିତି ଆଜି ପରିସ୍ଥିତିରେ ପଡ଼ିକି ତମେ ଦେବୁବାବୁଙ୍କୁ ଏତେ କଥା କହିଦେଲ।
ହଁ ଅମର, ମୁଁ ଆଜି ପରିସ୍ଥିତିରେ ପଡ଼ି ମାମୁଁଙ୍କୁ ଏତେ କଥା କହିଦେଲି, ଆଉ ସେ ପରିସ୍ଥିତି ପାଇଁ ମୁଁ ହିଁ ଦାୟୀ। ମୋ ପାଇଁ ଟିକିଲି ଅପାଙ୍କ ପିଲା ନଷ୍ଟ ହେଇଗଲା, ଆଉ ଆଜି ବଡ଼ ଭାଇ ଏ ଘର ଛାଡ଼ି ଚାଲିଗଲେ, ଆଉ ମୋ ପାଇଁ ମାମୁଁ ତମକୁ ଆଉ ଡାଡିଙ୍କୁ ଏତେ କଥା କହିଲେ, ଆଉ ତାପରେ ବି ତମେ କେମିତି କହିପାରୁଛ ମୋର କିଛି ଦୋଷ ନାହିଁ?
ହଁ ଦିଦି, ମୁଁ ଭଲସେ ଜାଣିଛି ତମର ସେଥିରେ କିଛି ବି ଦୋଷ ନାହିଁ, କାହିଁକିନା ସେ ପରିସ୍ଥିତି ପାଇଁ ତମେ ଦାୟୀ ହିଁ ନୁହଁ।
କେବଳ ଏବେ ଆମ ବେଳା ଖରାପ ଚାଲିଛି ବୋଲି ଆମ ସହିତ ଏତେ ସବୁ ଘଟଣା ଘଟିଯାଉଛି। କିନ୍ତୁ ମୁଁ ଜାଣିଛି ତିଥି, ତମେ ବହୁତ ଭଲ, ତମ ହୃଦୟ ବହୁତ ପରିଷ୍କାର, ଆଉ ସେଇଥିପାଇଁ ମୁଁ ଦମ୍ଭର ସହିତ କହିପାରିବି, ତମ ଉପରେ ଯିଏ ଯେତେ ରାଗିଲେ ବି ସେ ବେଶୀ ସମୟ ରାଗିକି ରହିପାରିବେନି। ତେଣୁ ମୋ କଥା ମାନ, ତମେ ଏବେ ଦେବୁ ମାମୁଁ ସହିତ ଯାଇ କଥା ହୁଅ, ଦେଖିବ ସବୁକିଛି ଠିକ୍ ହେଇଯିବ।
ହେଲେ ଅମର, ମତେ ମାମୁଁଙ୍କ ପାଖକୁ ଯିବା ପାଇଁ ବହୁତ ଖରାପ ଲାଗୁଛି। ଯୋଉ ମୁହଁରେ ମୁଁ ତାଙ୍କୁ ଏତେ କଥା କହିଛି, ତାଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନ କରିଛି, ସେଇ ମୁହଁ ନେଇ ମୁଁ ତାଙ୍କ ପାଖକୁ କେମିତି ଯିବି ଅମର? ତାଙ୍କୁ କେମିତି କ୍ଷମା ମାଗିବି?
ତିଥି, ଯେତେ ଯାହା ହେଲେ ବି ସିଏ ହେଉଛନ୍ତି ତମ ମାମୁଁ, ତମକୁ ସେ ବହୁତ ଭଲ ପାଆନ୍ତି। ଆଉ ଏବେ ଯଦି ତମେ ତାଙ୍କ ପାଖକୁ ଯିବ, ସେ କେବେ ତମକୁ ଗାଳି କରିବେନି। ହଁ, ଏଇଟା ଠିକ୍ ଯେ ତମ କଥା ତାଙ୍କୁ ନିଶ୍ଚୟ ଖରାପ ଲାଗିଥିବ, କିନ୍ତୁ ଏବେ ତମେ ତାଙ୍କୁ ଯାଇ ସବୁ କଥା ବୁଝେଇଦେଲେ ମୋର ପୁରା ବିଶ୍ୱାସ ସେ ସବୁ କଥା ନିଶ୍ଚୟ ବୁଝିଯିବେ ଆଉ ତମକୁ କ୍ଷମା କରିଦେବେ। ମୋ କଥା ମାନ, ଯାଇକି ତାଙ୍କ ସହିତ କଥା ହେଇଯାଅ।